ଭାରତ ଇତିହାସରେ ଯେତେ ସବୁ ସନ୍ଥ ରୂପୀ ତାରକା ଅଛନ୍ତି, ସେମାନଙ୍କ ମଧ୍ୟରେ ସନ୍ଥ ଶ୍ରୀ ପଲ୍ଟୁ ଦାସ ଜୀ ଅନ୍ୟତମ। ତାଙ୍କର କ୍ରାନ୍ତିକାରୀ ବଚନ ମନୁଷ୍ୟକୁ ଦିଗ୍ଦର୍ଶନ ଦେଇଥାଏ। ବିନ୍ ବାତି ବିନ୍ ତେଲ, मनुष्य को उसकी चेतना के ऊपर ବିନା ବତି ଓ ବିନା ତେଲରେ ଦିଆ ଜଲୁଛି, ଚେତନା ରୂପକ ଦିଆ। ତ ବହୁତ କମ୍ ଲୋକ ଜାଣିଛନ୍ତି ପଲ୍ଟୁ ଦାସଙ୍କ ବିଷୟରେ। ଏଇଟା ଲିଙ୍କଡିନ୍ରେ ଦେଇଥିଲା, ପଢ଼ିପାରିବେ। ଏଇଟା ଲିଙ୍କଡିନ୍କୁ ସର୍ଚ୍ଚ କଲେ, ଗୁଗଲରେ ସର୍ଚ୍ଚ କଲେ ଏଇଟା ଆସିବ। ପଲ୍ଟୁ ଦାସ 1710ରୁ 1780, ଅର୍ଥାତ୍ 70 ବର୍ଷ ବଞ୍ଚିଥିଲେ। ନଙ୍ଗା ଜଲାଲପୁର, ଉତ୍ତରପ୍ରଦେଶରେ। ସେ ଅଯୋଧ୍ୟାରେ ରହିଥିଲେ। ଗୋଟିଏ ଦୋକାନୀ ଥିଲେ ପେସାରେ ଏବଂ ବହୁତ ବଡ଼ ମହାନ ସନ୍ଥ ଥିଲେ। ରାଜା, ମହାରାଜା, ନବାବ, ବ୍ରାହ୍ମଣ, ପଣ୍ଡିତ ସମସ୍ତେ ତାଙ୍କ କୁଡ଼ିଆକୁ ଆସୁଥିଲେ ତାଙ୍କ ଦର୍ଶନ ପାଇଁ ଓ ତାଙ୍କୁ ସମ୍ମାନ ଦେବା ପାଇଁ, ଭେଟ ଦେବା ପାଇଁ। ତାଙ୍କୁ ଦ୍ୱିତୀୟ କବୀର ମଧ୍ୟ କୁହାଯାଏ। ସେ ଗୋଟେ ମହାନ କବି ଥିଲେ। ତାଙ୍କ କବିତା ଦୈନନ୍ଦିନ ଜୀବନ ଓ କାମକୁ ନେଇ ଲିଖିତ ଓ ବହୁତ ସୁନ୍ଦର ଭାବରେ ଆଧ୍ୟାତ୍ମିକ ତଥ୍ୟର ଉପସ୍ଥାପନ ହୋଇଛି। ଅଲୌକିକ ଅନିର୍ବଚନୀୟ ତତ୍ତ୍ୱକୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ତାଙ୍କ ଦୋହା, ଭଜନ ଓ ଶବ୍ଦ ମାଧ୍ୟମରେ। ସେ ବୈଷୟିକ ରହସ୍ୟ ତତ୍ତ୍ୱ ପ୍ରେମର ପ୍ରକାଶ କରିଛନ୍ତି। ଧ୍ୟାନ, ନାମ ଧ୍ୟାନ, ରୂପ ଧ୍ୟାନ ବିଷୟରେ କହିଛନ୍ତି ଏବଂ ଗୁରୁ ଭକ୍ତି, ଜୀବନ୍ତ ଗୁରୁଙ୍କ ଭକ୍ତି ବିଷୟରେ। ତାଙ୍କ ଜୀବନ୍ତ ଅବସ୍ଥାରେ ସେ ପାଖଣ୍ଡ କୁରୀତିଙ୍କୁ ବିରୋଧ କରିଥିଲେ ଏବଂ ନିର୍ଭୟ ଭାବରେ ଯେତେ ପ୍ରଥା ଚାଲିଛି, କୁରୀତି, ଅନ୍ଧବିଶ୍ୱାସ, ତାଙ୍କୁ ଖଣ୍ଡନ କରିଥିଲେ। ତାଙ୍କ କଠୋର ସତ୍ୟ ଯୋଗୁଁ ତାଙ୍କୁ ଉପରେ କାରବାଇ କରାଯାଇଥିଲା ଆଉ ତାଙ୍କୁ ଜୀବନ୍ତା ଜଳାଯାଇଥିଲା, ଯେଉଁ ତଥାକଥିତ ଧର୍ମ ସଂସ୍ଥାର ଲୋକମାନେ ଅଛନ୍ତି। ଯେତେ ବି କ୍ରାନ୍ତିକାରୀ ବ୍ୟକ୍ତି ହୋଇଛନ୍ତି, ତାଙ୍କୁ ସମାଜ କେବେ ସହ୍ୟ କରେ ନାହିଁ। ଯେତେ ଜିନିୟସ୍ ବ୍ୟକ୍ତି, ସମସ୍ତଙ୍କୁ ମାରି ଦିଆଯାଏ, ନହେଲେ ପାଗଳଖାନାରେ ବନ୍ଦ କରିଦିଆଯାଏ, ନହେଲେ ଜେଲରେ ବନ୍ଦ କରିଦିଆଯାଏ। ପାଟି ଖୋଲିଲେ ଅସୁବିଧା, ସେଥିପାଇଁ ମୌନରେ ରହନ୍ତି ଜ୍ଞାନୀ ଜନମାନେ।